ସୋମବାର ଇସ୍ରାଏଲ ରାଷ୍ଟ୍ରପତି ସାଉଥ ବେରୁତରେ ବିମାନ ଆକ୍ରମଣ କରିବା ପରେ ଫୁଟିଛି ଟ୍ରମ୍ପଙ୍କ ରାଗ। ଫୋନ୍ କରି ନେତନ୍ୟାହୁଙ୍କୁ କଡ଼ା ଭାଷାରେ କଲେ ସମାଲୋଚନା। କହିଲେ, ତୁମରି ପାଇଁ ହିଁ ରହିପାରୁନି ଇରାନ ଯୁଦ୍ଧ, ଖୋଲି ପାରୁନି ହରମୁଜ ପ୍ରଣାଳୀ। ମୁଁ ତ ଶାନ୍ତି ଚାହୁଁଛି, କିନ୍ତୁ ନେତନ୍ୟାହୁ ହିଁ ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଛନ୍ତି ବୋଲି ଟ୍ରମ୍ପ ଦୃଢ଼ତି ସହ କହିଛନ୍ତି। ତେବେ କ'ଣ ସତରେ ନେତନ୍ୟାହୁ ହିଁ ଚାହୁଁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ କରିବା ପାଇଁ? କାହିଁକି ଇସ୍ରାଏଲ ଚାହୁଁନି ଇରାନ ସହ ଆମେରିକାର ଯୁଦ୍ଧ ରହୁ? ଆଉ କାହିଁକି ଇସ୍ରାଏଲ କଥା ମାନି ଆମେରିକା ପ୍ରଥମେ ଏହି ଯୁଦ୍ଧକୁ ଡେଇଁଥିଲା, ଯେତେବେଳେ କି ନା ହରମୁଜ ସହ ନା ଇରାନ ସହ ଆମେରିକାର କୌଣସି ସମ୍ପର୍କ ଅଛି? ତେବେ ଇସ୍ରାଏଲକୁ ପ୍ରଥମରୁ ହିଁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ପ୍ରୋବ୍ଲେମ ରହି ଆସିଥିଲା, ଯେଉଁଥିପାଇଁ ସେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଆରମ୍ଭ କରିଥିଲା ଓ ଆମେରିକାକୁ ମଧ୍ୟ ଏଥିରେ ସାମିଲ କରିଥିଲା। ଟ୍ରମ୍ପ ତ ସେତେବେଳେ କିଛି ନ ଭାବି ଏହି ପ୍ଲାନରେ ସାମିଲ ହୋଇଯାଇଥିଲେ, କିନ୍ତୁ ପରେ ଯେତେବେଳେ ଜିନିଷ ଗୁଡ଼ିକ ଖରାପ ହେବା ଷ୍ଟାର୍ଟ ହୋଇଥିଲା, ଯେତେବେଳେ ହରମୁଜ ପ୍ରଣାଳୀ ବନ୍ଦ ହେଲା, ତେଲ ଦର ଆକାଶ ଛୁଆଁ ହେଲା, ସେ ସମୟରେ ଟ୍ରମ୍ପ ପ୍ରଶାସନ ବୁଝିପାରିଥିଲା ଯେ ଏ ଯୁଦ୍ଧରେ ଫାଇଦା କେବଳ ଇସ୍ରାଏଲକୁ ମିଳିବ ନା ଆମେରିକାକୁ ମିଳିବନି କି ସାରା ଦୁନିଆକୁ ମିଳିବନି। ଏବେ ମଧ୍ୟ ଆମେରିକା ପ୍ରତିନିଧିମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ବୟାନ ଆସୁଛି ଯେ ଆଜି ଶାନ୍ତି ଚୁକ୍ତି ହେବ, କାଲି ଶାନ୍ତି ଚୁକ୍ତି ହେବ, କିନ୍ତୁ ଶାନ୍ତି ଚୁକ୍ତି ହୋଇପାରୁନି। ଏଇଭଳି ସ୍ଥିତିରେ ଟ୍ରମ୍ପଙ୍କର ଏବେ ଇସ୍ରାଏଲ ଉପରେ ଯେଉଁ ବଡ଼ ଆରୋପ ଲଗାଇଛନ୍ତି ଯେ ଇସ୍ରାଏଲ କହୁଛି ଯୁଦ୍ଧ କରିବା ପାଇଁ, ଇସ୍ରାଏଲ ଚାହୁଁଛି ତୃତୀୟ ବିଶ୍ୱଯୁଦ୍ଧ ହେଉ, ମୁଁ ତ ଚାହୁଁନାହିଁ, ନେତନ୍ୟାହୁ ହିଁ ପାଗଳ ହୋଇସାରିଛନ୍ତି ବୋଲି ଟ୍ରମ୍ପ ଏଇ ଯେଉଁ ବଡ଼ ଆରୋପ ଲଗାଇଛନ୍ତି, ଏହା ପ୍ରମାଣ କରୁଛି ଯେ କେଉଁଠି ନା କେଉଁଠି ଏ ଯୁଦ୍ଧ ସେ ପର୍ଯ୍ୟନ୍ତ ରହିପାରିବନି ଯେପର୍ଯ୍ୟନ୍ତ ନେତନ୍ୟାହୁ କିମ୍ବା ଇସ୍ରାଏଲ ଟେବୁଲକୁ ନ ଆସିଛନ୍ତି।